ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସମିଟ୍ ଆଜି ଅନୁଷ୍ଠିତ ହୋଇଛି। ଆଗାମୀ ବିଧାନସଭାକୁ ନେଇ ପ୍ରେସମିଟ୍ ଡକାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଏହି ପ୍ରେସମିଟ୍ଟି ବରିଷ୍ଠ ବିଜେଡି ସଂଗଠକଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତିନୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୁଣପୁର ବିଷମକଟକ ନିର୍ବାଚନ ମଣ୍ଡଳୀରେ ପୁରୁଣା ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟିଏ ନୂଆ ପ୍ରାର୍ଥିନୀ ଅନୁସୟା ମାଝୀଙ୍କ ନାମରେ ଦଳୀୟ ମୋହର ମାରିଛନ୍ତି। ଦୀର୍ଘ ଦିନ ଧରି ଏହି ନିର୍ବାଚନ ମଣ୍ଡଳୀରୁ ପୁରୁଷ ପ୍ରାର୍ଥୀ ହେଉଥିଲେ। ଏଥର ମହିଳା ପ୍ରାର୍ଥୀଙ୍କୁ ମୋହର ମାରି ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି, ଯାହାଫଳରେ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଭାବେ କୌଶଲ୍ୟା ହିକ୍କାଙ୍କୁ ମୋହର ମରାଯାଇଛି। ଏହି ସମାବେଶରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ସଂଗଠକ, ୟେଲକୋଣ୍ଡା ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା ନେତ୍ରୀଙ୍କୁ, ଯୁବ ବିଜେଡିରେ ସକ୍ରିୟ ରହିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରେସମିଟ୍ କରିଥିଲେ ଏବଂ ଏହି ପ୍ରେସମିଟ୍ରେ କିଭଳି ଭାବରେ ଏହି ପ୍ରେସମିଟ୍ରେ ସମସ୍ତ ବିଧାୟକ ଓ ଲୋକସଭା ସାଂସଦ କୋରାପୁଟକୁ କିଭଳି ଭାବରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଯିବ, ଏଥିପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ବରିଷ୍ଠ ଆଇନଜୀବୀ ବିରଜା ପାତ୍ର, ବ୍ରଜସୁନ୍ଦର ନାୟକ, ଡମ ସମାଜର ସଭାପତି ଧନୀରାମ ନାୟକ, ନରେନ୍ଦ୍ର ନାୟକ, ରାୟଗଡ଼ା ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଯୋଗ ଦେଇଥିଲେ। ଅପରପକ୍ଷରେ ରାୟଗଡ଼ା ମ୍ୟୁନିସିପାଲିଟିର 21 ଜଣ ବିଜେଡି କାଉନସିଲର ତାଙ୍କ ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। ରାଜ୍ୟ ମହିଳା ସମ୍ପାଦିକା ଶ୍ରୀମତୀ ପାଳ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଏହାର ପ୍ରକୃତ କାରଣ କ'ଣ ହେଇପାରେ, ତାହାକୁ ନେଇ ସମସ୍ତେ ଚିନ୍ତା କରିଛନ୍ତି।
ଆଜି ନବୀନ ବାବୁ ଯେଉଁ ଘୋଷଣା କଲେ, ଯେଉଁ first list of MLA candidates, ସେଇଥିରେ ରାୟଗଡ଼ା ଜିଲ୍ଲାର ମଧ୍ୟ ନାଁ ସର୍ବାଗ୍ରେ ଅଛି ଏବଂ ସେଇଥିରେ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଅଛି, ଅନୁସୟା ମାଝୀଙ୍କ ନାଁ ଅଛି। ସେଇ ଖୁସି ବ୍ୟକ୍ତ କରିବା ପାଇଁ ଆଜି ଆମେ ଏଇଠି ଡାକିଥିଲୁ। ସେ ଗୋଟେ ଏଫିସିଏଣ୍ଟ କ୍ୟାଣ୍ଡିଡେଟ୍, ସବୁ ବର୍ଗରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସେ ଜଣେ ବିଜୟୀ ଭାବରେ ସେ ନିଶ୍ଚିତ ଭାବରେ ଆଗକୁ ଉଭା ହେବେ। ସେଥିପାଇଁ ଆଜି ଆମେ ସମସ୍ତେ ଖୁସି ବ୍ୟକ୍ତ କରିବା ପାଇଁ ଆଜି ଏ ସମୟ ଡାକିଥିଲୁ। ଆଉ ଯେଉଁ ଆପଣ ରେଜିଗ୍ନେସନ କଥା ଯେଉଁ ଉଠେଇଲେ ଏଇଠି, ସେ ରେଜିଗ୍ନେସନ କେଉଁମାନେ ଦେଉଛନ୍ତି, କ'ଣ ପାଇଁ, ରିଜନଟା କ'ଣ ବୁଝା ପଡୁନି। ଜଣେ ଏଫିସିଏଣ୍ଟ କ୍ୟାଣ୍ଡିଡେଟ୍ ହେଲା, ଆଉ କିଏ ଏଫିସିଏଣ୍ଟ କ୍ୟାଣ୍ଡିଡେଟ୍ ଅଛି କି ତାଙ୍କ ନାଁ କୁହାଯାଉ। ବର୍ତ୍ତମାନ ଗୋଟେ ମହିଳା ପ୍ରାର୍ଥୀ ହେଲା, ଗୋଟେ ଏଫିସିଏଣ୍ଟ କ୍ୟାଣ୍ଡିଡେଟ୍ ହେଲା, ଯଦି କିଏ ରେଜିଗ୍ନେସନ କରୁଛି, ସେ ନିଜ ନିଜର ବ୍ୟକ୍ତିଗତ ସେମାନଙ୍କର ଲାଳସା ଥିବ, ତାକୁ ଚରିତାର୍ଥ କରିବା ପାଇଁ ହୁଏତ ସେ କଥା ସେମାନେ କରୁଥାଇ ପାରନ୍ତି ଯେ କାଳେ କ୍ୟାଣ୍ଡିଡେଟ୍କୁ କିଛି ସେମାନେ ତାଙ୍କୁ କ୍ୟାଣ୍ଡିଡେଟ୍କୁ ତାଙ୍କ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଏଇଟା ଗୋଟେ ତାଙ୍କର ଅଭିପ୍ରାୟ ହେଇଥାଇପାରେ। କିନ୍ତୁ ସେଭଳିଆ ଯଦି ମନ୍ଦ ଉଦ୍ଦେଶ୍ୟ ଥିଲେ ଏଠି ସଫଳ ହେଇପାରିବ ନାହିଁ। ନବୀନ ବାବୁ ହେଉଛନ୍ତି ଆମ ନେତା, ତେଣୁ ନବୀନ ବାବୁ ଯାହା କହିଛନ୍ତି ସେଟା ବେଦର ଗାର ଏବଂ ତାକୁ ଆମେ ସମସ୍ତେ ମାନିବାକୁ ହେବ।
ମିଟ୍ କରିବା କାରଣ ହେଉଛି, ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଭାଇମାନଙ୍କୁ, ଭାଇନାମାନଙ୍କୁ ସମସ୍ତଙ୍କୁ। ଆଜି ପ୍ରେସ୍ ମିଟ୍ ହେଉଛି କାରଣ ଖାଲି ଗୋଟେ 70 ବର୍ଷ ପରେ ନବୀନ ବାବୁ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି ନବୀନ ବାବୁକୁ, ଅତନୁ ବାବୁକୁ, ବବି ସାର୍କୁ, ସମସ୍ତଙ୍କୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁସାରେ ଆମେ କାମ କରିଯିବୁ। ଆମ କର୍ମୀ ଅଫିସ ତରଫରୁ ହଜାର ହଜାର କର୍ମୀ ଅଛନ୍ତି, 20ଠୁ 25 ହଜାର କର୍ମୀ ଆମ କର୍ମୀ ଅଫିସ ତରଫରୁ ଲାଗିକି ଅଛନ୍ତି। ସମସ୍ତେ ଗୋଟେ ସୈନିକ ଭଳି କାମ କରିକି ଜିତେଇକିନା ଥର୍ଡ ନମ୍ବର ଫ୍ଲୋର ନେବୁ। ବହୁତ ଖୁସିରେ ଅଛୁ ଆମେ ସବୁ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଦେଲା ବୋଲିକି। କିଛି ନାହିଁ ଆଜ୍ଞା, ନିଜେ ନିଜେ ସେମାନେ କଲେ ଭଲ ହେଇଥାନ୍ତା। ଗୋଟେ ନେତା ପ୍ରେସର ପାଇଁ ଏମାନେ ତାଙ୍କର ଲାବି ହିସାବରେ ସେମାନେ କରିଦେଇଛନ୍ତି। ଯଦି କାଉନସିଲର ମାନେ ନିଜେ ନିଜେ ରିଜାଇନ୍ କରିବ, ମାନେ ନିଜେ ରିଜାଇନ୍ କରିଦିଅନ୍ତୁ, ଇଲେକ୍ସନ ଯାଆନ୍ତୁ, କିଏ ଜିତିବ କିଏ ହାରିବ ଜଣା ପଡ଼ିବ ଆଗାମୀ ଦିନକୁ। ଭୋଟ ପକେଇବା ଲୋକ ସମସ୍ତେ ଆମ ପାଖରେ ଅଛନ୍ତି, ଜିତେଇବା କାଉନସିଲର ନେତା ପାଖରେ ଅଛନ୍ତି, କି ଲାଭ କଣ? ଆଜି ଆସନ୍ତୁ, ଇଲେକ୍ସନ ଆସନ୍ତୁ, ଯଦି ଦମ ଥିଲେ ଆସନ୍ତୁ, ଆମେ ଦେଖେଇବୁ। ରାୟଗଡ଼ା ମ୍ୟୁନିସିପାଲିଟି କାର ପାଖରେ ଅଛି ଦେଖେଇବୁ ଆମେ। ଏଇଟା ଉପରେ ଉପରେ ଦେଖେଇବାଟା ନାହିଁ। ଦୟାକରି ମୁଁ ବି ଚାହୁଁଛି ସେମାନେ ମିଶା ଆଲୋଚନା କରି ସମସ୍ତେ ମେଳାମିଶିକି ଆସୁ, ସେମାନେ ମିଶା ଆସୁ, ଆସିବେ ଆଗାମୀ ଦିନ ଗୋଟେ 5-6 ଦିନ ପରେ ସେମାନେ ମିଶା ଆସିବେ। ସେମାନେ ମିଶା ଖୁସିରେ ଅଛନ୍ତି। ନେତା ପ୍ରେସର ପାଇଁ ଏମାନେ ଏମିତି କରୁଛନ୍ତି, ତାଙ୍କର ଭୁଲ କିଛି ନାହିଁ, ନେତାର ଭୁଲ ଏଇଟା, ନେତା କରିବା କାମ ଏଇଟା। ଆଗାମୀ ଦିନକୁ ଗୋଟେ 5-6 ଦିନ ପରେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଆମେ ରହିଯିବୁ, ଲଢ଼େଇ କରିକି ଇଲେକ୍ସନରେ ଜିତେଇକିନା ଥର୍ଡ ନମ୍ବର ଫ୍ଲୋରକୁ ଆମେ ନେବୁ। ଏ ସବୁ ନେତାର ଡ୍ରାମା, ଏଇଟା ନେତାର ଡ୍ରାମା, ଆଉ କିଛି ନାହିଁ। ଲୋକଙ୍କର ନାହିଁ, କାଉନସିଲର ମାନଙ୍କର ଭୁଲ ନାହିଁ, ତାଙ୍କର ପାଖରେ ସରପଞ୍ଚ ମାନଙ୍କର ଭୁଲ ନାହିଁ। ଦେଖନ୍ତୁ, ସରପଞ୍ଚ ମାନେ କାଶୀପୁର, ଠିକରି ଅଞ୍ଚଳର ସମସ୍ତେ ଅଛନ୍ତି, ସବୁ ସରପଞ୍ଚ ମାନେ ଅଛନ୍ତି, ସମିତି ମାନେ ଅଛନ୍ତି, କାଉନସିଲର ମାନେ ଭିତରେ ଅଛନ୍ତି। ଭିତରେ ଯାଇକି ଦେଖନ୍ତୁ ଆପଣମାନେ, ସେମାନେ ବେଶୀ ଦୁଃଖରୁ କହୁଛନ୍ତି। କାଉନସିଲର ମାନେ ପ୍ରେସର ପଡ଼ିଯାଉଛି ତାଙ୍କ।
ସେ ପ୍ରେସର ପାଇଁ ରିଜାଇନ୍ କରୁଛି କି ନା ଦେଖାଉଛି ସିଆଡ଼େ, ସେମାନେ ଆସୁଛନ୍ତି ଇଆଡ଼େ ଏମିତି।
ଆଚ୍ଛା, କୋଉ ନେତା ଆଜ୍ଞା ତାକୁ?
ନେତା ବୋଲେ ଆପଣ ଜାଣିନାହାନ୍ତି କି? ଗୋଟେ ନେତା ଅଛି, ନେତା ଅଛି ନେକେଣ୍ଡ ଭାସ୍କର। ଆଉ କହିବ କି? ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ, ଏଇଟା ରାୟଗଡ଼ାର ରାଜନୀତି 45 ବର୍ଷ କରିବା ଲୋକ କିଏ ସେ ଏକା। ଆମେ କଣ କେବେ ଡେଭଲପ ହେଲା କି? କିଛି ନାହିଁ। ବର୍ଷା ହେଲେ ଆମେ ସମସ୍ତେ କର୍ମୀମାନେ ସବୁ ବାହାର ଖାଇଲେ ଫ୍ରିଡମ ମିଳିଲା ସମସ୍ତଙ୍କୁ, କର୍ମୀମାନଙ୍କୁ, ସରପଞ୍ଚ ମାନଙ୍କୁ, କାଉନସିଲର ମାନଙ୍କୁ, କେତେଟା କାଉନସିଲର ମାନଙ୍କୁ, ସମସ୍ତଙ୍କୁ ଫ୍ରିଡମ ମିଳିଲା। ଆଜି ଫ୍ରିଡମ ବାଲେ ଚାଲୁଛି ସବୁ। ଟିକେଟ ମିଳିଛନ୍ତି ଅନସୂୟା ମ୍ୟାଡାମକୁ। ଆମେ ଶତ୍ରୁ ହଉ ମିତ୍ର ହଉ, ମେଲା ମିଶିକି ଆମେ କାମ କରି ଯିବୁ ଆମ ଆଗାମୀ ଦିନ ଆଗକୁ। ଏଇଟା 100କୁ 100.5 ଜିତେଇକିନା ଆମେ ଥର୍ଡ ନମ୍ବର ଭୋଟ ନେବୁ ମ୍ୟାଡାମକୁ। ଧନ୍ୟବାଦ।
21 ଜଣ କାଉନସିଲର ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ତାଙ୍କୁ ଟିକଟ ଦିଆଯାଇଥିଲା। ସେମାନେ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହୋଇଥିଲେ। ସେମାନେ ଯଦି ଆଜି ରେଜିଗ୍ନେସନ୍ ଦେଉଛନ୍ତି, ତାଙ୍କୁ ସ୍ୱାଧୀନ ଭାବରେ ଯେଉଁ ଛିଡ଼ା ହେବେ, କେହି ଜଣେ ବି ସେଥିରୁ ଜୟଯୁକ୍ତ ହେବେ ନାହିଁ। କାହିଁକି ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଉ ଏମାନେ ନିଜର ଚରିତାର୍ଥ କରିବା ପାଇଁ ଯଦି ରିଜାଇନ୍ ଦେଉଛନ୍ତି, ସେଇଟା ତାଙ୍କ ପାଇଁ ଠିକ୍ ନୁହଁ, ସମାଜ ପାଇଁ ମଧ୍ୟ ଠିକ୍ ନୁହଁ। ଆଉ ଗୋଟିଏ ଜିନିଷ ଖୁସି ଆମେ, after 7 decades a woman candidate has been selected by our President Naveen Patnaik, BJD Odisha. It is a proud moment for our Karmi office and we are immensely pleased about his decision, and we are proudly say that in this election Anasuya Majhi electing in huge margin of votes. I think 30,000 above she will be winning in this assembly election. And I hope that our workers of Rayagada district definitely winning their candidates. Out of three, three will be winning from BJD side.
ଆଜି ଆମର ପ୍ରେସ୍ କନଫରେନ୍ସ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନ୍ତରରୁ ଧନ୍ୟବାଦ ଜଣାଇବା ପାଇଁ, କାହିଁକି ନା ଏତେ ସୁନ୍ଦର ଡିସିସନ୍ ନେଇଛନ୍ତି, ଗୋଟେ ଆମକୁ ମହିଳା କ୍ୟାଣ୍ଡିଡେଟ୍ ଗୋଟେ ଦେଇଛନ୍ତି ଏମଏଲଏ। ଆଉ ଏଇଟା ବହୁତ ବର୍ଷ ପରେ ହେଇଛି। ଆଉ ଏମିତି ସେମିତି ମହିଳା ନୁହଁ, ଗୋଟେ ଉପଯୁକ୍ତ ମହିଳା କ୍ୟାଣ୍ଡିଡେଟ୍ ସେ ଦେଇଛନ୍ତି, ଯିଏକି ଗୋଟେ ସୋସିଆଲ ୱାର୍କର ମଧ୍ୟ, ଏନର୍ଜେଟିକ୍, ୟଙ୍ଗ ଏନର୍ଜେଟିକ୍, ତା ସହିତ ମାନେ ଯେଉଁ ଭ୍ରାତୃଭାବ ପ୍ରତିଷ୍ଠା କରିବାଟା ତାଙ୍କଠୁ ଶିଖିବା କଥା। ତା ସହିତ ଦୃଢ଼ ସଂଗଠକ ଗୋଟେ ସିଏ। ଆପଣମାନେ ଦେଖିଥିବେ 10-15 ବର୍ଷ ତଳୁ ସେ କେମିତି ସଂଗଠନକୁ ମଜବୁତ କରିକିରି ଆସିଛନ୍ତି। ତ ସେମିତି ଗୋଟେ କ୍ୟାଣ୍ଡିଡେଟ୍ ଉପରେ ଭରସା ରଖିକିରି ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଧନ୍ୟବାଦ ଜଣେଇବୁ। କେବଳ ମୁଖ୍ୟମନ୍ତ୍ରୀ ନୁହଁ, ସେଥିପାଇଁ ଅନ୍ୟମାନଙ୍କର ମଧ୍ୟ ଏଥିରେ ହାତ ରହିଛି, ଯେପରିକି ଆମର ଜେନେରାଲ ସେକ୍ରେଟାରୀ ବବି ଭାଇ ହୁଅନ୍ତୁ କିମ୍ବା ଅତନୁ ସାର୍ ହୁଅନ୍ତୁ କିମ୍ବା ଆମର ଭାସ୍କର ଆଜ୍ଞା ହୁଅନ୍ତୁ କିମ୍ବା ଆମର ବିଜେଡି କର୍ମୀର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କ ସପୋର୍ଟ ଅଛି, ଯଦ୍ୱାରା ସେ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କେବଳ ମହିଳାମାନଙ୍କର ସେ ଚାହିଁନାହାନ୍ତି, କଳା ସଂସ୍କୃତି ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କି ଡେଭଲପମେଣ୍ଟ କରିବା ପାଇଁ। ସେ ଜାଣିଛନ୍ତି ଗୋଟେ ମହିଳାର ପ୍ରଗତି ଯଦି ହେଉଛି, ଗୋଟେ ପରିବାର ସହିତ ଗୋଟେ ରାଜ୍ୟ, ଗୋଟେ ଦେଶର ମଧ୍ୟ ପ୍ରଗତି ସମ୍ଭବ ହୋଇପାରିବ। ତେଣୁକରି ସେ ମହିଳାକୁ ଯେଉଁ ଇମ୍ପୋର୍ଟାନ୍ସଟା ଦେଇଛନ୍ତି, ଯେଉଁ ସେ ବିଶ୍ୱାସଟା ସେ ରଖିଛନ୍ତି ଆମ ମହିଳାଙ୍କ ଉପରେ, ସେଥିପାଇଁ ଧନ୍ୟବାଦ ବହୁତ ଦେବି। ଆଉ ଆମେ ନିଶ୍ଚିତ ଭାବେ ଆଶା କରିବୁ, ଯେଉଁ ଆମ ଉପରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଆଶା ରଖିଛନ୍ତି, ସେ ଆଶାକୁ ଆମେ ଅଧିକରୁ ଅଧିକ ଭୋଟରେ ଅନୁସୂୟା ଭଉଣୀକୁ ଜିତେଇକିରି ଆମେ ସରକାରଙ୍କୁ ତାଙ୍କ ଆଶାଟା ପୂରଣ କରିବୁ। ତେଣୁକରି ଆମେ ସେଥିରେ ଦୁଃଖ କରିବାର ବି ନାହିଁ କି ଆମେ ମାନେ ଆଶଙ୍କା କରିବାର ନାହିଁ ଯେ ଦଳ ହାରିଯିବ, କାହିଁକି ନା ବିଜେଡି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ତାଙ୍କର ନେତୃତ୍ୱକୁ ସମ୍ମାନ ଦେଇଛି ଆଉ ତାଙ୍କ ସାଥିରେ ଆମେ ଅଛୁ। ଆଉ ତାଙ୍କୁ ଉପହାର ଗୋଟେ ଆମେ ଦେବୁ ଭଉଣୀକୁ ଆମର ଜିତେଇକିରି। ଶୁଣନ୍ତୁ, ଗୋଷ୍ଠୀ କନ୍ଦଳଟା ଆପଣ କେବେ କର୍ମୀ ଭିତରେ କନ୍ଦଳ ଦେଖିନଥିବେ। ଗୋଷ୍ଠୀ କନ୍ଦଳ ଉପରସ୍ତର କାହାର ପର୍ସନାଲ କିଛି ବ୍ୟକ୍ତିଗତ ସମସ୍ୟାକୁ ନେଇକରି ତାଙ୍କ ଭିତରେ କନ୍ଦଳ ଚାଲିଛି। କିନ୍ତୁ ପ୍ରତ୍ୟେକ କର୍ମୀଙ୍କୁ ଆପଣ ପଚାରିବେ, କୋଉ ଗୋଷ୍ଠୀ ହଉ, ଆମେ ଦୁଇ ତିନିଟା ଗୋଷ୍ଠୀ କଥା ବି ନା ଆମର ପ୍ରକାଶ କରୁଛନ୍ତି ସମସ୍ତେ, କିନ୍ତୁ ଆପଣମାନେ କର୍ମୀମାନଙ୍କୁ ପଚାରନ୍ତୁ, ଆପଣଙ୍କର କିଏ ନେତା? ନା ଆମର ଜଣେ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କ ନେତୃତ୍ୱରେ ଆମର ସବୁ ଚାଲିଛି ଆଉ ଆମର ସପୋର୍ଟ ସବୁବେଳେ ବିଜେଡିକୁ ହିଁ ରହିବ। କୋଉ କର୍ମୀ କହିବେନି ଯେ ନାଇଁ, ମୁଁ ଏଇ ନେତାଙ୍କୁ ଦେବି, ସେଇ ନେତାଙ୍କୁ ଦେବି। ଆପଣ ବୁଝିବେ, ସେ ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ତେବେ ଆଗାମୀ ଦିନରେ ଏହାର କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ ଏବଂ କିଭଳି ଭାବରେ ଦାୟିତ୍ୱ ସମ୍ପାଦନ କରିବେ ଏହି ନୂଆ ପ୍ରାର୍ଥୀ, ତାହାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।